ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ଆଜି ଆମେ ଆସିଛୁ ମାନେ ସେଇ ଆମର ଯେଉଁ ମେ ବ୍ଲକ୍ ଅଛି, ତ ସେଠି ଟିକେ ପଲାକୁ ଆସିଥିଲୁ। ତ ମାନେ ସେମାନେ ତ କହିଲେ ଆଜି କ'ଣ ଗୋଟେ ପ୍ରୋଗ୍ରାମ୍ ହେବ ବୋଲି, ସେଥିପାଇଁ ଡାକିଥିଲେ। ତ ଚାଲନ୍ତୁ ଯିବା ପଲାକୁ। ହଁ, ଏ ପଲା ବେ ଏଠି କିସ ହେଉଛି? ହେଁ, ଏ ପଲାର କି ନାହିଁ ତ?
ନା, ଏଠି ବାଉଁଶ କାଟା ଚାଲିଛି।
ଏଠି ବାଉଁଶ କାଟା ହେଉଛି କି ନା ଆଜି?
ଏ ଗୋଟେ ପ୍ରୋଗ୍ରାମ ହବ ବାଉଁଶର।
ଓ, ଏଇ ଯେଉଁ ପ୍ରୋଗ୍ରାମ୍ କଥା ତାହେଲେ କହିଲୁ, ଏଇ ବାଉଁଶର ପ୍ରୋଗ୍ରାମ୍ ଆଉ।
ହୁଁ, କଣ ଗୋଟେ ବାଉଁଶର କରିବା ଆଉ।
ହଉ ତାହେଲେ ଆଜି କିସ ହବ କି?
କରିବା ତ ବନ୍ଦା? ବାଉଁଶ କି କରିବା?
ଏଟା ସରପ୍ରାଇଜ ଅଛି, ଗଲେ ଦେଖିବା କ'ଣ ହବ ନବ ଆଜି।
ଠିକ ଅଛି।
ତ ଠିକ୍ ଅଛି, ତ ଦେଖିପାରୁଥିବେ ଏପଟର ଚାଲିଛି ବାଉଁଶ କଟା। ତ ଯେହେତୁ ଆଜି କ'ଣ ଗୋଟେ କହୁଛନ୍ତି ସରପ୍ରାଇଜ୍ ଅଛି, ତ ମୁଁ ବି ତ ଜାଣେନି। ତ ଚାଲନ୍ତୁ ଯିବା ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ବି ନୂଆ ଆସନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିପାରିବେ କ'ଣ ସରପ୍ରାଇଜ୍ ଅଛି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆସ୍ତେ କାଟ, ଫାଟିଯିବ।
କି ପିମ୍ପୁଡ଼ି ବେ ସଞ୍ଜୁ, ଏପଟେ ଟିକେ ଧର ତମେ।
ହଁ, ଧରୁଛି।
ହଁ, ବାସ୍।
ଆଜି ଘଡ଼ଘଡ଼ି ଗୋଟେ ଜିନିଷ, ଘଡ଼ଘଡ଼ି ଜିନିଷ ଗୋଟେ ହବ।
ୟାର ରେଟ୍ ହେଉଛି 200 ଟଙ୍କା।
ସ୍ପିଡ ବଢ଼ାଅ, ସ୍ପିଡ ବଢ଼ାଅ।
ୟାର ପିସ୍ ହେଉଛି 200 ଟଙ୍କା ଗୋଟିଏ ବାଁସ।
କଳାକାର। କୋଡ଼ା ରହିତେ ରହିତେ କେନେ ବାଁସର କରିବୁ କେନେ?
তুমি মানুষে হইয়া ଜନମ ଲଭିଆ। ତାପରେ କହ।
ହଉ।
କଞ୍ଚା ଲଙ୍କା। ସରିଗଲାଣି, ଧନିଆ ପତ୍ର ଆଉ ଅଛି। ହଁ, ଆଜି ବନିବା ଆଉ ଯେ ଅଣ୍ଡା ଟଣ୍ଡା ବନିବା କି ଗୋଟେ ଆଜି ନୂଆ ଆଇଟମ୍ ଗୋଟେ। ଆଜି ଗୋଟେ କ'ଣ ବନେଇବା ନା କିସ କିସ ରାଜା କିସ?
ସ୍କୁଲ ନେଇକି
ସ୍କୁଲ ଯାଇଛି, ତାର ପରୀକ୍ଷା ଅଛି ଆଜି।
ମଦନଟା ପଳେଇଛି, ସେ ଛୁଆଟା।
ସେ ସାର୍ ଅଛି ନା ଏବେ ସ୍କୁଲରେ।
ଆଜି ପରୀକ୍ଷା ଅଛି, ଉପରେ ଗୋଟେ ଆଇଟମ୍ କରିବା କେବେ।
ଠିକ ଅଛି, ଠିକ ଅଛି।
ବାଦାମ ଗୋଟେ।
ବାଦାମର ଆଇଟମ୍ ଗୋଟେ କରିବା ଆଉ।
ସତ ଆଜ୍ଞା, ବିଶ୍ୱ ରୂପ ବାହାରିଥିବ।
ସେଇଥିପାଇଁ
ବାଦାମ ଏମିତି କି ନା?
ଏ ବାଦାମ, ଏପଟ ସୋରିଷ, ସୋରିଷ ଫୁଲର ଗୀତ।
କ୍ୟାମେରା ବୁଲା, କ୍ୟାମେରା ବୁଲା ଥରେ।
ଅଣ୍ଡା ଫାଟିଗଲା।
ବାଦାମ ମାରିଲେ କିଛି ହବନି।
ଧର ଯିବା।
ଜଲ୍ଦି ଜଲ୍ଦି ଆସ, ଜଲ୍ଦି ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ହେଇଯିବ।
ବର୍ତ୍ତମାନ ଆମର ଲୋକେସନ ଖୋଜା ଚାଲିଛି, ଲୋକେସନଟା ଠିକ ସେ ମିଳୁନି। କିସ କରିବା ତ ବନ୍ଦା?
ଗୁଗଲରେ ସର୍ଚ୍ଚ କରିବା ପାଇଁ ପଡ଼ିବ।
ପୋଡ଼ି ମାଡ଼ି ଚାଲିଥିବ, ଚିକେନ ତ ଟିକେ ହଉଥିବ, ଚାଲିଥିବ ରୁଟି ଚିକେନ।
ଏ ଚୁଲିଟାକୁ ସେଇଠି କରିବା।
ଠିକ ଅଛି, ସେପଟର ଲୋକେସନଟା ଠିକ ନାହିଁ। ଏଇଠି ପୁରା ଫାଷ୍ଟ ସେଇଠି କହିଥିଲେ ସେଇଠି ଠିକ ଅଛି, ଆଉ କିଛି ଅସୁବିଧା ନାହିଁ। ଏଇଠି ଆରମ୍ଭ କରିଛି ଆଉ।
ଏଇଠି ଆରମ୍ଭ କରିଦେବା।
ହଁ।
ସେଟା କାଟନି।
ଏଇ ଦିଟା
ଅଖ କଇଁ ଫୁଲ ଫୁଟାରେ କାଜିବନି।
ତୁ କାଟିବୁ କେମିତି?
ମୋର ତ ଦାୟିତ୍ୱ କାଟା, ତୁମର ତ ଅତ ଇଏ ହୁଏ।
ଜଲ୍ଦି ଜଲ୍ଦି ଆଣ, ଜଲ୍ଦି ଜଲ୍ଦି ଆଣ।
ତମେ ସେ କାଟିବା ଆରମ୍ଭ କର।
ଜାଳ ପୋତି ପକେଇବି ଜାଳରେ ଆଜି। ହଁ।
ବର୍ତ୍ତମାନ ଟିକେ ବାଉଁଶଟାକୁ ଧୋଇବା।
ସାଉଣ୍ଡ। କିଛି ନ ହରି ବୋଲେ। ବାଲି ହେଇଯିବ, ଦିଅ ଗୋଟେ ଦିଅ।
ଏଠି ତିଆରି ହବ ବେଷ୍ଟଟା।
ଏଇଠି ଲୋକେସନ ହେଇଛି ଆଉ।
ଏଇଟା କରେକ୍ଟ ହେଲା, ଏଇଟା ଟିକେ ଅସୁବିଧା। ନା, ଏଇଟା ପଶିଲା।
ପଶିଯିବ, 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 ପକେଇଦେଲେ।
ଅସୁବିଧା ନାହିଁ ତ?
ନା, ସେଟା ଟିକେ ଛୋଟିଆ ହେଇଗଲା, ଏଇଟା ଠିକ ଅଛି।
ତୋଳିକି ଆଣିଛେ ଆମେ ସବୁ।
ଧାର ବାକି ନେଇ ପୁରା ନଗଦ।
ପୁରା ନଗଦରେ ଆସିଛି।
ସେଟା ଦେଖ, ସେଠି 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 ଆ, ସେଠି ଆ। ଅଗା ଅଗାଟା, ସେଇ ଅଗାଟା କରିଦିଅ, ସେଟା ହବ, ବଢ଼ିଆ ହବ।
ତମନ୍ଦା ଅଣ୍ଡା ଉପରେ ଖାଇବ ଚାଟ କୁଡରା ଦେ ସଞ୍ଜୁ, ଏଇଟା ଟିକେ ମାପି।
ହେଇଛି, ହେଇଛି। ହେଇଛି ତ।
ଟିକେ ମାପି ଦିଅ ନା ଭାଇ, ଟିକେ ମାପି ଦିଅ ପଡ଼ିବ। ଏଇଟା ଟିକେ ଛୋଟ କରିବା ପାଇଁ ପଡ଼ିବ।
ଠିକ।
ଏ ଇଏ କର, ଆଉ ଟିକେ ଜଳ ଆଣ, ଜଳ ଆଣ।
କଣ କହନ୍ତି ତମର ସେଇ ଗାଁ ଆଡ଼େ? କହୁନ।
ହୁଁ, ଆରମ୍ଭ କର। ପତ୍ର ପତ୍ର, ଜାଳ ଜାଳ ଜାଳ।
ଗୋଟେ ଜାଗା।
କାଟ କାଟ କାଟ, ଆସ୍ତେ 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 ଆସ୍ତେ। ଜାଳ ରେଡି।
ମାର୍କେଟ ଏଟା ଲୟ ଆଇଛି ମାନେ ଆମେ ସେଟା ହ୍ୟାଣ୍ଡଲିଂ କରି।
ହବ ହବ।
ନା।
ହବ ବାଲି।
ଆରେ ମୁଁ ସଜେଇବି ଟିକେ। আমি কি কথা কইলি কও তো? ସେ ଯେ ପ୍ରଥମ ଯେ ସଜନିଆ ଉଠେ ଆଉ।
ତପନ ଦା, ସବୁ କାଟାକଟି ସରିଲା।
ହଁ, ଚୁଲି ଲଗାଅ।
ରେଡି, ଲଗେଇବା।
ନିଆଁ ଧରାଅ, ନିଆଁ ଧରାଅ, ନିଆଁ ଧରାଅ।
ନିଆଁ ଲଗେଇବା।
ହଉ, ଠିକ ଅଛି।
ରେଡି।
ଲାଇଟ୍।
ଟିକେ ଲଗାଅ, ମୁଁ ଟିକେ କାମ କରୁଛି।
ବର୍ତ୍ତମାନ ଆମେ ନିଆଁ ଲଗେଇବା। ପବନଟା ହଉଛି ତ, ପବନ।
ବର୍ତ୍ତମାନ ନିଆଁ ଲାଗିଗଲା।
ଏ ହାତ ଜଳିଗଲା।
ଦେଖିକି ଦେଖିକି ଏଥର ଲଗାଅ, ଆଉ ଟିକେ ପାଖ।
ହେଇଛି।
ହଁ।
ଠିଆ କର।
ଏଥର ଅଣ୍ଡାଟା ପ୍ରସ୍ତୁତି ଷ୍ଟାର୍ଟ କର।
ଜାଳ ନେଇକି।
ହଁ, ସେଇଠି ଭାଙ୍ଗ, ସେଇଟା ଭାଙ୍ଗ, ସେ ଜାଳଟା ଭାଙ୍ଗ। ଓଇ, ଜଳିଗଲା।
ଏଇଟା ଆଜି କିସ ହଉଛି ତ କାହିଁ କିଛି କହିଲନି?
ଏଟା ହଉଛି ଆମର
ଏଇଟା କିସ ଆଇଟମଟା ଆଜି?
ବାଉଁଶର।
ଅଣ୍ଡା ଗୁପଚୁପ। ଆଞ୍ଚ ଲାଗେ ରେ।
ଆଉ ଟିକେ ଆକୁ ଦେ। ବର୍ତ୍ତମାନ ଦିଆ ହେଇଗଲା ସୋରିଷ ତେଲ।
ୟା ପରେ ବର୍ତ୍ତମାନ ହାଲକା ଆସିଯିବ।
ଲବଣ ସତ୍ୟାଗ୍ରହ।
ବର୍ତ୍ତମାନ ଅଣ୍ଡା ଦିଆହେଲା।
ଡିମ୍।
ଜଲ୍ଦି ଜଲ୍ଦି ଦିଅ।
ଡିମ୍ ଡିମ୍ ଡିମ୍, ଯାକେ ବୋଲେ ଡିମ୍।
ଏ ଅଣ୍ଡାରେ ଉଠ ଉଠ ଉଠାଅ ଜଲ୍ଦି।
ଉପରେ କଟା ହେଇଥିବା କିଛି ପିଆଜ।
ପିଆଜ ପିଆଜ, ପିଆଜ ନା ପେଁଜ, ପିଆଜ।
ଲୁଣ ଦେଇଛ? ଲୁଣ?
ଲୁଣ ଆଗ।
ନା, ଲୁଣ ଦିଆହେଇନି।
ଲୁଣ ଟିକେ ଦେଇଦିଅ।
ବର୍ତ୍ତମାନ ୟା ଉପରେ ଟିକେ ଲୁଣ ଦେଇ ଦେଇତେ ହେବ।
କି ହେଲା?
ଏବେ ଠିକ୍ ଅଛି।
ଅପୋଜିଟ୍ ସାଇଡ୍ ଯାଉନା।
ଥିବା ବିଲାତି, ତାପରେ କଟା ହେଇ ରହିଥିବା କଞ୍ଚା ଲଙ୍କା, କଞ୍ଚା ଲଙ୍କା।
ଟିକେ ହାଲକା
ତିଖି ମିର୍ଚି ବୋଲ ଭैया, ତିଖି ମିର୍ଚି।
କଞ୍ଚା ଲଙ୍କା ତିଖା ଲାଲ ପଡ଼ିଯାଇଛି ଅଲରେଡ଼ି। ସଇଲା। ଗରମ ମସଲା। ଗରମ ମସଲା ଦେଇଦେବା, ତାହେଲେ ବାସ୍ନାଟା ବହୁତ ସୁନ୍ଦର ଆସିବ।
ପୁରା କଡ଼ା ବାସ୍ନା ହବ, କଡ଼ା।
ବାସ୍ନାଟା କ୍ୱାଲିଟି ଆସିବ।
ଏଗା ବାଇରିଆ ମାଲ ମନେ ଖା।
ବର୍ତ୍ତମାନ ଗୋଳେଇ ଦେବା।
ଫୁଲିକି ବାହାରିବ।
ଅଣ୍ଡା କୁଚୁ କୁଚୁ।
ଏ ଫୁଲିକି ପଇସା ଗଛ କଞ୍ଚା ଗଛ ଗୁଡ଼ା ସବୁ।
କୁଚୁ କୁଚୁ। ଠିକ ଦେଖା।
କହନ୍ତନି। କେଇଥର କହିବି, କେଇଥର କହିବି, ସିମେଣ୍ଟ କମ୍ପାନୀ।
ଏଇଟା ଉଠାଅ ଭଲ କି। ମାଉସୀ, ତମ ଘର ପାଖରେ କଣ ହଉଛି?
ସିମେଣ୍ଟ କମ୍ପାନୀ ବା ସିମେଣ୍ଟ।
କୋଉଠି ହଉଛି? କୋଉଠି ହଉଛି?
ଆମ ଘର ପାଖରେ ସିମେଣ୍ଟ କମ୍ପାନୀ ହଉଛି। ତମେ ଧବିଲା ପାଇଛ ବୋଧେ।
ଅସୁବିଧା କଣ ତମର?
ତମେ ଧବିଲା ପାଇଛ, ନହେଲେ ଆମେ ବାରମ୍ବାର କହନ୍ତନି। ଆମେ ରହିବୁ କେମିତି? ଆମେ ଛୁଆ ପିଲା ରହିବୁ କେମିତି? କେମିତି କେମିତି?
ତମ ଛୁଆ ପିଲା ଅଛି?
ତମେ ଧବିଲା ପାଇଛ ବୋଧେ, ନହେଲେ ଏମିତି କହନ୍ତ ନାହିଁ।
ବାଉଁଶ ଅଣ୍ଡା ପୋଡ଼ା।
କାଇ ସାଦା ଫୁଟ ତ ଉଠିଲାନି।
ଉଠୁଛି, ଉଠୁଛି।
ଉଠେରେ।
ହୁଁ।
ଜଣା ପଡୁଛି ନା?
ହରି ବୋଲ ମାର ଗୁତା।
ଆରେ ଇଏଟା କାଢିବନି, ସେ ମିକ୍ସ ଆଉ।
ତ ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ଅଣ୍ଡା ବାଉଁଶ ପୋଡ଼ା ପୁରା 80% ପାଖାପାଖି ହେଇସାରିଲାଣି, ଆଉ 20% ବାକି ଅଛି। ଜାଳ ବି ଦିଆହେବ ଅଳ୍ପ ଅଳ୍ପ। ଦେଖିପାରୁଥିବେ ଜାଳ ବି ଦିଆ ଚାଲିଛି। ସଞ୍ଜୟ ବାବୁ, ଆଉ କେତେ ସମୟ?
ଆଉ 5 ମିନିଟ୍ ଲାଗିବ।
ଦେଖିପାରୁଥିବେ ଜାଳ ଦିଆ ଷ୍ଟାର୍ଟ ହେଇଗଲାଣି।
ବର୍ତ୍ତମାନ ସରିଗଲା, ଦେଖ।
ହଁ, ଦେଖ।
ଅଣ୍ଡା ପୋଡ଼ାଟା କେମିତି ହେଇଛି ଦେଖ।
ସଞ୍ଜୁ, ସେଇପଟେ ଧର।
ଏ
ଏଟା ଗରମ ନାହିଁ।
ଗରମ ଅଛି, ଗରମ ଅଛି।
କିଛି ଗରମ ନାହିଁ। ଆରେ କିଛି ହବନି ଭାଇ, କିଛି ଗରମ ନାହିଁ ଆପଣ।
ଭଲ କି ଧର, କିଛି ହବନି।
ଏଇଟା ଗରମ କାହିଁ?
ପତ୍ର ପତ୍ର ଧର, ପତ୍ର ଧର।
ଗରମ ନାହିଁ ତ।
ଏପଟେ ଝରିକି ପଳେଇଯାଇଛି, ଗୋଟେ ଫାଳ ପଳେଇଯାଇଛି ଅଣ୍ଡା।
ଗୋଟେ ଖିଆ ହବ କିରକମ?
ଖାଇବା।
ସ୍ମେଲଟା ଜବରଦସ୍ତ ଆସୁଛି।
ଆସୁନି?
ସେଇଠି ନିଆଁ ପାଖରେ ଏପଟୁ ପଳେଇ।
ହଁ, ସେଠି ମଲି ଦେଇଛି ଆଉ ଜଣେ।
ହଉ, ଯା କରୁଛ କରୁଛ।
ଶୋଇ ଦିଅ।
ଛାଡ଼ ଛାଡ଼ ଛାଡ଼ନି। ତୁମେ କି ଏଟା ଭୟ କରୁଛ?
ଉଠ ଉଠ।
ଛୁରୀ ଆଣିକି ଗୋଟେ ଇଏ କର।
ଛୁଟିଆ ଛୁଟିଆ।
ଉଗା ଶିଖିନି ଆମେ।
କୋ।
ତମେ ଏଇଠି କି?
ସେଇ ପତ୍ରଟା ଭଲ ହେଇଥାନ୍ତା, ବଡ଼ ପତ୍ରଟା ନା।
ସେଇପଟକୁ ନେଇଯିବା, ଏଠି ହବନି। ସେଇ ବଡ଼ ପତ୍ର ଉପରେ ହିଁ ରଖିବା।
ହୁଁ।
ବର୍ତ୍ତମାନ ଟିକେ ପିଆଜ କାଟିବା ଏଟା।
ରାଉଣ୍ଡ ରାଉଣ୍ଡ କରିକି। ଗାର୍ନିସିଂ ନା ହନି ସିଂ?
ନା, ସେ ହେଉଛି ମିକା ଚିନ୍ତା ଭାଇ।
ୟୋ ୟୋ ହନି ସିଂହ।
ଦେଖିପାରୁଥିବେ ବାଉଁଶ ପୋଡ଼ା ହେଇକି ରେଡି।
କାଢ଼ିବା ବର୍ତ୍ତମାନ, ଏବେ କାଢ଼ିବା ତା ଦେହରୁ।
ସେ ନ ହଉ।
ପୁଚୁଂ।
ଧର ଧର ଧର, ଏଇଠି ଧର ଟିକେ।
ପୁଚୁଂ। ଅଣ୍ଡା କେକ୍। ପିଆଜ ଟିକେ ଦେବା।
ଏ ଭିତରେ କି ହେଇছে ତାର ମୁହଁରୁ ଭାଷା ବାହାରିନି। ସତ୍ୟ କହିନେ କହିନେ କହିଲେ କହିଲା କେନି ଯେ କହିଲା।
ବିଲାତି ଟିକେ ପକେଇଦେବା। ତାପରେ କେମିତି ଲାଗୁଛି? ଆଉ ଟିକେ ଲବଣ ଲାଗିଥାନ୍ତା ବୋଧେ।
ହୁଁ।
କି ତପନଦା?
ସେଟା ଜଣେ କରିବେ ସମସ୍ତେ ନା ଗୋଟେ ଗୋଟେ ଚାଲିଛି।
ବର୍ତ୍ତମାନ ଦେଖିପାରୁଥିବେ ଆମର ଯେଉଁ ଅଣ୍ଡା ପୋଡ଼ାଟା ପୁରା ଫିନିଶ୍।
ଆଉ ସେଇଟା ତୁ ତିଆରି କରି ରଖିଛୁ ବଢି ଟିକେ ଭାଜା ହବ।
ଆଜିର ଆମର ଯେଉଁ ଅଣ୍ଡା ପୋଡ଼ା ରେସିପିଟା ଥିଲା, କେମିତି ଲାଗିଲା ଆମକୁ ଟିକେ କମେଣ୍ଟ କରିକି ନିହାତି କହିବେ, ଠିକ୍ ଅଛି? ତ ଆଜିର ଆମର ଭିଡ଼ିଓ ପୁରା ସରିଲା, ଯେହେତୁ ଟାଇମ୍ ବି ପୁରା ଲେଟ୍ ହେଲାଣି, ଯେହେତୁ ପୁରା 2-4 ଘଣ୍ଟା ଧରିକି ଯେହେତୁ ଆମର ପୁରା ପୋଡ଼ାପୋଡ଼ି କାର୍ଯ୍ୟକ୍ରମଟା ହେଇଥିଲା, ତେଣୁ ଏବେ ତ ସବୁ ସରିଲା। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ତ ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛୁ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ନୂଆ ଜାଗାରେ। ରହୁଛୁ, ଜୟ ଜଗନ୍ନାଥ।